ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ରିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆପଣମାନେ ଭାବୁଥିବେ ମୁଇଁ କେମିତି ଟିକେ ରେଡ଼ି ହେଇକି ବାହାରିଛେ। ମୁଁ ଆକ୍ଚୁଆଲି ଯାଉଛେ ଟିକେ ବରଗଡ଼ ସବୁର ଟ୍ରିଟମେଣ୍ଟ କରାବାର୍ ଲାଗି। ଦେଖୁଛନ୍ ତ ମୋର ଅବସ୍ଥା, ବହୁତ ଜଣ ବହୁତ କିଛି ଟ୍ରିଟମେଣ୍ଟ ବତେଇଛନ୍, ତ ସେଥିର୍ଲାଗି thank you so much. ଆଉ ଏଇଟା ଯେନ୍ ବଡ଼ ପିମ୍ପଲ୍ ବାହାରିଛେ ଦେଖୁନ୍, ଆଉ ଏଇଟା ଟିକେ ଦାଗ ରହିଛେ। ଏଇଟା ମୁଇଁ ଭାବୁଛେ ଟିକେ ହୋମିଓପାଥିକ୍ ଟ୍ରିଟମେଣ୍ଟ କରମି, ଆୟୁର୍ବେଦିକ ନହେଲେ ହୋମିଓପାଥିକ୍ କଲେ ନିକେ କାଣା କି ଧୀରେ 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 ହେସି, ବାକି ଭଲ୍ କାମ କରସି। କିନ୍ତୁ ଏଲୋପାଥିକଟା କାଣା ହଉଛେ, ମେଡ଼ିସିନ ଖାଇବାର୍ ତକ୍ ଠିକ୍ ଠାକ୍ ଅଛେ, ଫେର୍ ନହେଲେ ଯେନ୍ଟା ଏଇଟା ହେଇଯାଉଛେ। ମେଡ଼ିସିନ, ଏଲୋପାଥିକ୍ ମେଡ଼ିସିନ କେତେ ଖାଇବ ହେଲେ ନାଇଁ କେଁ? ତ ମୁଇଁ ବହୁତ ଦିନ ଭାବୁଥିଲି ଆପଣମାନଙ୍କର ସାଙ୍ଗେ ମାନେ କଥା ହେମି କଥା ହେମି ବୋଲିକିରି। ଗୋଟେ ମୁଁ କମେଣ୍ଟ ମୋତେ ଆସିଥିଲା, ତ ସେଟା ଡିସ୍କସ୍ କରମି ବୋଲିକିନା। କିନ୍ତୁ ଭାବିଲି ଚାଲ ଆଜି ଭିଡ଼ିଓ 2 ଦିନ ଆମେ ଦେବାନି, କିଛି ଭିଡ଼ିଓ ନାଇଁ ବନେଇ ପାରବା। ତ ମୁଇଁ ଭାବିଲି ଚାଲ ଆଜି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ହେଇକିନା ଭିଡ଼ିଓଟେ ବନାସି ବୋଲି। ଦିନେ ଦିନେ ଏନ୍ତା କଥାବାର୍ତ୍ତା ହେଲେ ବି ଭଲ ଲାଗ୍ସି, ଖାଲି ବ୍ଲଗିଂ ବି ଭଲ ନାଇଁ ଲାଗେ ନା ସବୁଦିନ। ତ କମେଣ୍ଟଟା ଆସିଥିଲା, କିଛି ଖରାପ କମେଣ୍ଟ ନେଇସି। ମୁଇଁ କେବେ କମେଣ୍ଟର କିଛି ରିପ୍ଲାଏ ନାଇଁ କରେ ଏନ୍ତା, ମାନେ ବ୍ୟାଡ୍ କମେଣ୍ଟ ମୋ ନିକେ ନାଇଁ ଆସି କେବେ କି ନାଇଁ ଆସି। ଭଲ କମେଣ୍ଟ ହିଁ ଆସିଥିଲା, ତାର ରିପ୍ଲାଏ କରୁଛେ ମୁଁ। ଲେଖା ହେଇଥିଲା କି ଦିଦି, ତମେ ମାନେ ତମର ଚ୍ୟାନେଲ୍ କେବେ ଚେଞ୍ଜ କରୁଛ, କେବେ ୟୁଟ୍ୟୁବ୍ ଛାଡ଼ୁଛ ତମେ ହାରାସମେଣ୍ଟ ହେଇକିରି ବୋଲିକିରି। ତ ସେ କ୍ୱେଶ୍ଚିନ୍ର ଆନ୍ସର୍ ମୁଇଁ ଅବଶ୍ୟ କିଛି ବି ନାଇଁ ଦେଇ ତାର ରିପ୍ଲାଏରେ। ମୁଇଁ ଭାବିଲି ଭିଡ଼ିଓରେ କହିଦେବାଟା ବେଟର୍ ହେବା ବୋଲିକିନା। ଲେଖା ହେଇଥିଲା, ମୋନାଲିସା ଦିଦି ତ ତାଙ୍କର ଚ୍ୟାନେଲ୍କେ ଚେଞ୍ଜ କରିଦେଲେ, ଆଉ ତମେ କେବେ ୟୁଟ୍ୟୁବ୍ ଛାଡ଼ୁଛ ବୋଲିକି ହେନ୍ତା ଲେଖା ହେଇଥିଲା। ତ ମୁଇଁ ଭାବିଲି ମୋନାଲିସା ତାଙ୍କୁ ଯେନ୍ଟା ଠିକ୍ ଲାଗଲା ସେ ସେଟା କରଲେ। ତାହାକୁ ଆମର ମାନେ ତାହାକୁ ଖାଲି ନାଇଁ, ଆପଣମାନେ ଚ୍ୟାନେଲ୍ ସମସ୍ତଙ୍କର ଦେଖୁଥିବେ। ସମ୍ବଲପୁରୀ ଚ୍ୟାନେଲ୍ରେ ଆମର କିଛି ବି ଇହାଦେ ନାଇଁନୁ, ଆମେ ପରିଶ୍ରମ ଖାଲି କରି ଚାଲିଛୁ, ଆମକୁ କିଛି ବି ଲାଭ ନାଇଁ ମିଲବା। ତ ଆମକୁ ପଇସା କାହାକେ ଦରକାର ନାହିଁ, ସମସ୍ତଙ୍କୁ ଦରକାର। କିନ୍ତୁ ପଇସାକେ ସାଇଡ଼୍ରେ ବି ଯଦି ରଖମା, ଚ୍ୟାନେଲ୍ ଯଦି ଆମକୁ ଟିକେ 3 3 ବର୍ଷ ହେଲାନ, ଚ୍ୟାନେଲ୍ ଯଦି ଗ୍ରୋ କରବାର ବଦଲା ଯଦି ଡାଉନ୍ ପଡ଼ିଦେଲି ଗଲା, ତ ସମସ୍ତଙ୍କୁ ଡିମୋଟିଭେଟ୍ ଲାଗ୍ସି। ଆଉ ସମ୍ବଲପୁରୀଟା କାଣା ହଉଛେ, ଲିମିଟ୍ରେ ରହିଯାଉଛି। କିନ୍ତୁ ହିନ୍ଦୀ, ଇଂଲିଶ କି ଅଲଗା ଭାଷାରେ ଯେମାନେ କରୁଛନ୍, ଯଦି ଭିଡ଼ିଓ ଦୁଇ ଚାରିଟା ଭାଇରାଲ୍ ହେଇଗଲା ତ ବହୁତ ଆଗକେ ସେଟା ପଲେଇ ଯାଏସି। ତ ସେନ୍ତା ଭାବିକିରି ସେ କିଛି ବି ତାଙ୍କର ଭିଡ଼ିଓରେ ସବୁ ତ କହିସାରିଛନ୍। ସେନ୍ତା ଆସିଥିଲା ମୋତେ କମେଣ୍ଟ, ହେଇଥିଲେ ମୁଇଁ ଆଜି କହୁଛେ, ନହେଲେ ମୁଁ କେବେ ବି କିଛି କହିବାର୍ ଲାଗି ନାଇଁ ଚାହୁଁଥାଇ। ତ ଆଉ ସେ ତାଙ୍କର ହିସାବରେ ତାଙ୍କୁ ଯେନ୍ଟା ଠିକ୍ ଲାଗଲା ମୋନାଲିସା ସେଟା ଠିକ୍ କଲେ, ମାନେ କରିଛନ୍। ଆଉ ଆମେ ସମସ୍ତେ ଯେ ଯାହା ବି ଆମେ କରସୁଁ ନା, ସମସ୍ତେ କଥାବାର୍ତ୍ତା ହେସୁଁ ଫୋନ୍ ଫାନ୍ରେ, ସମସ୍ତେ ମାନେ କଣ୍ଟାକ୍ଟରେ ସଭେ ଅଛୁ। ମୋନାଲିସା ଯେତେବେଳେ ଚେଞ୍ଜ କରିଥିଲେ, ସେ ବି ମୋତେ କହିଥିଲେ କି ମୁଇଁ ଚେଞ୍ଜ କରୁଛେଁ ବୋଲିକିରି। ତ ତାଙ୍କୁ ଠିକ୍ ଲାଗଲା, ସେ କରଲେ। ମୋର୍ କଥା ଆସଲା, ତ ମୋର୍ କଥା ମୁଇଁ କାଣା କର୍ମି ମୋର୍ ଚ୍ୟାନେଲ୍ ସାଙ୍ଗେ, ସେଟା ମୁଇଁ ନିଜେ କିଛି ବି ନୁହେଁ ଭାବେ, ସତ୍ କଥା କହୁଛେଁ। ଆଉ ଗୋଟେ କଥା କହୁଛେ, ମୁଇଁ ଯେତେବେଲେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ନା, ମୁଇଁ ନାଇଁ ଜାଣିଥିଲି ଯେ ମୋର୍ ଚ୍ୟାନେଲ୍ଟା ମୁଇଁ ସମ୍ବଲପୁରୀରେ ହିଁ କର୍ମି ବୋଲିକିରି। ସତ୍ କଥା ମୁଇଁ କହୁଛେଁ, ଚ୍ୟାନେଲ୍ ମୁଇଁ କେବେ ବି ନାଇଁ ଭାବିଥାଏ କି ମୋର୍ ଚ୍ୟାନେଲ୍ରେ ମୁଇଁ ସମ୍ବଲପୁରୀରେ ଏକା କର୍ମି ବୋଲି। ମୁଇଁ ଭାବିଥିଲି ଓଡ଼ିଆରେ କର୍ମି ୟା ଫିର୍ ହିନ୍ଦୀରେ କର୍ମି ବୋଲିକିନା। ବେଶୀ କରି ଭାବିଥିଲି ମୁଇଁ ଓଡ଼ିଆରେ ହିଁ କର୍ମି ବୋଲିକିରି। କିନ୍ତୁ ଫେର୍ ଭାବିଲି ସବୁଆଡ଼େ ଦେଖବାର୍ କି ନିଜର ଭାଷାରେ ଆମେ ଯେତେ କମ୍ଫର୍ଟେବୁଲ୍ ହେସୁଁ, ଯେତିକି କଥା ମାନେ କ୍ଲିୟର୍ କହିପାର୍ମା, ଆମକୁ ଯେତିକି କମ୍ଫର୍ଟ ଲାଗ୍ବା କହିବାର୍ ଲାଗି, ସବୁ ଜିନିଷ୍ ଦେଖାବାର୍ ଲାଗି, ତ ଅଲଗା ଭାଷାରେ ହେଇ ନାଇପାରେ। କିନ୍ତୁ ଓଡ଼ିଆ ବି ମୁଇଁ କ୍ଲିୟରଲି କହିପାରସି। ଆପଣମାନେ ଯଦି ଚାହିଁବେ, ମୁଇଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଓଡ଼ିଆରେ ବି କରିକିରି ଦେଇଦେମି। ଫାର୍ଷ୍ଟ ଭିଡ଼ିଓ ବୋଧେ ମୁଇଁ ଓଡ଼ିଆରେ ଦେଇଥିଲି, ଆପଣମାନେ ଯଦି ମୋର ଫାର୍ଷ୍ଟ ଭିଡ଼ିଓ ଦେଖିଥିବେ ଜାଣିଥିବେ। ଆଉ ବାକି ରହିଲା ମୋ ଚ୍ୟାନେଲ୍ ଛାଡ଼ବାର୍ ୟା ଚେଞ୍ଜ କରବାର୍ କଥା, ସେଟା ମୁଇଁ କିଛି ବି ଡିସିସନ୍ ନାଇଁ ନେବାର୍ ତାଲି କି ମୁଇଁ ନାଇଁ ବି ଛାଡ଼େ। ୟୁଟ୍ୟୁବ୍ ତ କେବେ ନାଇଁ ଛାଡ଼େ। ୟୁଟ୍ୟୁବ୍ ବନ୍ଦ କର୍ମି, ବନ୍ଦ କର୍ମି। ଯଦି କେବେ କିଛି ଏନ୍ତା ପଡ଼ଲା, ପ୍ରୋବ୍ଲେମ୍ ହେଲା, ତ ବନ୍ଦ କରିବି ଦେମି, ସେଟା ବଡ଼ କଥା ବି ନୁହେଁ। କିନ୍ତୁ ସଡ଼ନ୍ ମୁଇଁ ଇହାଦେ ବନ୍ଦ କରବାର୍ ଏଇଟାରେ ନାଇଁନ। ଯେନ୍ତା ଚାଲିଛି ଚାଲିଥାଉ। କେବେ ମୁଇଁ ମତଲବ ମାନେ ଖରାପ ଲାଗ୍ସି, କାହାକେ ଖରାପ ନାଇଁ, ସମସ୍ତଙ୍କୁ ଖରାପ ଲାଗ୍ସି। ଝାଲ ଦେଖୁନ୍, ଗରମରେ ବସିକିରି ମୁଇଁ ଭିଡ଼ିଓ ସୁଟ୍ କରୁଛେ। ଗରମର ନାଇଁ କହୁନ, ଇହାଦେ ଅସମ୍ଭାଳ ଗରମ ହଉଛି। ତ ୟୁଟ୍ୟୁବ୍ ଛାଡ଼ବାର୍ ତ ଇହାଦେ କିଛି ବି ମାନେ ଚାନ୍ସ ହିଁ ନାଇଁନ ୟୁଟ୍ୟୁବ୍କେ ଛାଡ଼ବାର୍। କିନ୍ତୁ ଯଦି କେବେ ପରିସ୍ଥିତି ବାଧ୍ୟ କଲା ୟୁଟ୍ୟୁବ୍ ଛାଡ଼ବାର୍ ଲାଗି, ତ ସିଓର ଛାଡ଼ିଦେମି। ବାକି ଇହାଦେ ତ ନାଇଁ ଛାଡ଼େ କି ଚେଞ୍ଜ ବି କରବାର୍ ମୁଡ଼୍ରେ ମୁଇଁ ଇହାଦେ, ସତ୍ କଥା କହୁଛେ, ମୁଇଁ ନାଇଁନ। ଚେଷ୍ଟା କରୁଛେଁ ଆପଣମାନଙ୍କର ନିକେ ଆହୁରି ଭଲ୍ ଭଲ୍ କଣ୍ଟେଣ୍ଟ, ଭଲ୍ ଭଲ୍ ସବୁ ନେଇକିରି ଆସବାର୍ ଲାଗି। ତ ଦେଖମା କାଣା ହଉଛି। ସବୁ ଆପଣମାନଙ୍କର ସାଥ ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ ସିଓର ମୁଇଁ ଆହୁରି ଆଗକେ ଯାଇପାରମି। ଯେନ୍ ଚ୍ୟାନେଲ୍ ମୋର୍ କି 2 ମାସରେ କି ମାନେ ଗ୍ରୋ କରି ଯାଇଥିଲା, ମାତ୍ର 2 ମାସରେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା। ସେ ଚ୍ୟାନେଲ୍ ବର୍ଷେ ତକ୍ ଏତେ ବଢ଼ିଆ ମୋର୍ ଚଲଲା ଯେ ନାଇଁ କହୁନ। ଆପଣମାନେ ନିଜେ ଦେଖିଥିବେ, ମୋର୍ ଆଗର ଭିଡ଼ିଓ ମାନେ ଯାଇକି ଦେଖିଦଉନ୍, ଭ୍ୟୁଜ୍ ଦେଖିବେ। ଆଉ ଇହାଦେ ମୋର୍ 36,000, 37,000 ସବସ୍କ୍ରାଇବର ଅଛନ୍, 36,000 ସବସ୍କ୍ରାଇବର। ତ ସେଥିରେ ଯଦି 2000, 3000 ଭ୍ୟୁଜ୍ ଯିବେ ତ କାଣା ଆଉ କହେମି? ଫେର୍ ବି କିଛି ନାଇଁ, ମତେ ଖରାପ ନାଇଁ ଲାଗ୍ବା। ଫେର୍ ବି ଯେତ୍କି ମୋର୍ ଭିଉଅର୍ସ ଅଛନ୍, ଯେତ୍କି ବି ଦେଖୁଛନ୍ ମୋର୍ ଭିଡ଼ିଓ ରେଗୁଲାରଲି, ଯେନ୍ମାନେ ମୋର୍ ସାଙ୍ଗେ ଅଛନ୍, ତାଙ୍କୁ ବହୁତ ଦିଲ୍ ସେ, ଦିଲ୍ ସେ, ଦିଲ୍ ସେ ପୁରା thank you so much. ତ ସେ କହିଥିଲେ, ସେ ଭଉଣୀଟା ଲେଖିଥିଲେ, ତମେ କେବେ ଚ୍ୟାନେଲ୍ ଛାଡ଼ୁଛ? ଚ୍ୟାନେଲ୍ ଛାଡ଼ବାର ଚାନ୍ସ ହିଁ ନାଇଁନ, ସବୁଦିନ ଏନ୍ତା ଚାଲିଥିବା। ହଁ, ଭଲେ 2 ଦିନ 4 ଦିନ ମୁଇଁ ଭିଡ଼ିଓ ଦେଇ ନାଇଁ ପାରେ, କିନ୍ତୁ ଦେମି ସିଓର। ଆଉ ଆପଣମାନଙ୍କର ନିକେ ଆସ୍ମି। ଆପଣମାନଙ୍କର ସାଙ୍ଗେ ଗୋଟେ ଏନ୍ତା ମୋର୍ ରିଲେସନ୍ ହେଇଗଲାନ, ଭିଡ଼ିଓ ନାଇଁ ବନାଲେ ନାଇଁ ମତେ ବିଲକୁଲ ଭଲ୍ ବି ନାଇଁ ଲାଗେ। 2 ଦିନ 3 ଦିନ କମ୍ ସେ କମ୍ ଗୋଟେ ଗୋଟେ ଭିଡ଼ିଓ ନେଇକିରି ଆସ୍ମି। ଆଉ ଆପଣମାନଙ୍କର କମେଣ୍ଟସ୍ ପଢ଼ିକିରି, ଆପଣମାନଙ୍କର ଯେତେବେଳେ ମୋତେ ଟାଇମ୍ ମିଲ୍ସି, ଆପଣମାନଙ୍କର କମେଣ୍ଟସ୍ ପଢ଼୍ସି, ସବୁ ରିପ୍ଲାଏ କରବାର୍ ଲାଗି ଚେଷ୍ଟା କରସି। ଆଉ ଇହାଦେ ମୁଇଁ ସର୍ଟସ୍ ଭିଡ଼ିଓ ମାନେ ବି ଛାଡ଼ୁଛେ, ମୋର୍ ସର୍ଟସ୍ ମାନେ ଦୁଇ ତିନିଟା ଇହାଦେ ଭାଇରାଲ୍ ବି ହଉଛେ। ତ ବହୁତ ହି ଭଲ୍ ଲାଗୁଛେ, ମାନେ ସବୁ ଜିନିଷ୍ ମାନେ ଠିକ୍ ଠାକ୍ ଆଶା ତ ଅଛେ ଆଗକେ ଫେର୍ ଠିକ୍ ଠାକ୍ ହେବା ବୋଲିକିରି। ଦେଖାଯାଉ କାଣା ହଉଛି, କିନ୍ତୁ ଚ୍ୟାନେଲ୍ ମୁଇଁ କେବେ ନାଇଁ ବନ୍ଦ କରେ। ଆପଣମାନଙ୍କର ସାଥ ମତେ ନିହାତି ନିହାତି ଦରକାର। ଆଉ ସମସ୍ତେ ସମସ୍ତଙ୍କର ହିସାବେ ଆମେ ବହୁତ ଚେଷ୍ଟା କରୁଛୁଁ, ଆଉ ଆପଣମାନେ ସମସ୍ତଙ୍କୁ ସପୋର୍ଟ କରୁନ୍, ଦେଖୁନ୍। ସମ୍ବଲପୁରୀରେ କର୍ମି, ହିନ୍ଦୀରେ କର୍ମି କି ଓଡ଼ିଆରେ କର୍ମି, ସେଟା ମୁଇଁ ଇହାଦେ କିଛି ବି ଡିସିସନ୍ ନାଇଁ ନେଇ। ବାକି ମୋର୍ ଇ ଭାଷାଟା ମୁଇଁ ଇହାଦେ ଚେଞ୍ଜ ନାଇଁ କରେ। ମୁଇଁ ଆକ୍ଚୁଆଲି ଭାବିଥିଲି କି ଆମର୍ ଭାଷାରେ କରିକି ଆମର୍ ଯେନ୍ ମାନେ ସମ୍ବଲପୁରୀ ଭାଷାକେ ଆମେ ୟୁଟ୍ୟୁବ୍ ମାଧ୍ୟମରେ କମ୍ ସେ କମ୍ ଆଗକେ ନେଇକିରି ସମସ୍ତେ ଜାନୁନ୍ ଆମର୍ ଗୁଟେ ଏତ୍କି ସୁନ୍ଦର ଭାଷା ଅଛି ବୋଲି। ଆଉ ସମସ୍ତେ ପସନ୍ଦ ବି କରସନ୍ ବହୁତ ଲୋକ ଆମ ସମ୍ବଲପୁରୀ ଭାଷାକେ। ସେଇ ଭାଷାକେ ଆଗକେ ନେବାର୍ ଲାଗି ହିଁ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଚେଷ୍ଟା କରିଥିଲୁ। ଆଉ ମୁଇଁ ଖାସ୍ କରି କରିଥିଲି ଆଉ ଭାବିଥିଲି କି ଆମ ସମ୍ବଲପୁରୀ ଭାଷାକେ ବି ସମସ୍ତେ ଦେଖୁନ୍, ଜାନୁନ୍ ସବୁ ଆମ ସମ୍ବଲପୁରୀ କଲଚର୍, ସମ୍ବଲପୁରୀ ତିହାର ବାହାର ଯାହା ବି ସବୁ ଯଦି ଆଗକେ ଯାଇପାରିଲା ବହୁତ ଭଲ୍ ଏ, ସେନ୍ତା ଭାବିକିରି ଆମେ ସମ୍ବଲପୁରୀରେ ହିଁ କରିଥିଲି ମୁଇଁ। କିନ୍ତୁ କାଁ କର୍ମା, ଆମର୍ ଭାଇ ଭଉଣୀମାନେ ଯଦି ଚେଷ୍ଟା ମାନେ ସାଥ ନାଇଁ ଦେଲେ ଆମେ କାଁ କରିପାର୍ମା କହୁନ୍? ସବୁ ହେଲା ଆପଣମାନଙ୍କର ହାତେ। ଆପଣମାନେ ଯଦି ଆମର୍ ସାଥ ଦେବେ ତ ସିଓର ଆମର୍ ଭାଷାକେ ବି ଆମେ ଆଗକେ ନେଇକିରି ଯାଇପାର୍ମା। ତ ବହୁତ ହେଇଗଲା ଆଜି ଭାଷଣ ବାଜି। କାଣା କାଣା କହେମି ବୋଲି ଭାବିଥିସି, ଆହୁରି ବହୁତ କିଛି ଭାବିଥିସି, ହେଲେ କିଛି କହି ବି ନାଇଁ ପାରେ। ଦେଖମା ଆହୁରି ଆଉ ଦିନେ ବଢ଼ିଆ ସେ ଆପଣମାନଙ୍କ ସେ। କିନ୍ତୁ ସେ ଭଉଣୀକୁ ମୁଇଁ ଖରାପ ବି ନାଇଁ କହି, ସେ ପଚରେଇଥିଲେ, ତାଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ମୁଇଁ ଦେଇଦେଲି। ଆଉ ସେ ବୁଝି ଯାଇଥିବେ କି ମୁଇଁ କାଣା ଚାହୁଁଛେ, କାଣା ଭାବୁଛେ ବୋଲିକିରି। ତ କିଛି ନାଇଁ, ଯାହା ବି ଯେତ୍କି ଜଣ ମତେ ସପୋର୍ଟ କରୁଛନ୍, ମତେ ଭଲ ପାଏସନ୍, ସେମାନଙ୍କୁ ବି ଦିଲ୍ ସେ thank you. ଆଉ ଯେନ୍ମାନେ ମତେ ମାନେ ମୋର୍ ହେଟର୍ସ ମାନଙ୍କୁ, ଯେନ୍ମାନେ ମତେ ନଫରତ କରସନ୍, ଯେନ୍ମାନେ ମତେ ଘୃଣା କରୁଛନ୍, ତାଙ୍କୁ ବି ମୋର୍ ଦିଲ୍ ସେ thank you. କମ୍ ସେ କମ୍ ଦେଖୁଛନ୍ ତ ମୋର୍ ଭିଡ଼ିଓ, thank you. ତ ଚାଲୁନ୍, ଏବେକା ଟାଇମ୍ ହେଇଯାଇଛେ, ମୁଇଁ ଆମାଜନରୁ ମଗେଇଛେଁ କେତେଟା ସାମାନ, ଆପଣମାନଙ୍କୁ ଦେଖେଇ ଦେସି, ଆଉ ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ଆଉ ମୁଇଁ ତାପରେ ବରଗଡ଼ ବାହାରି ଯିମି। ଆକ୍ଚୁଆଲି ମୋର୍ ଇଟା ସବୁ ଦେଖାବାର ଅଛି ବହୁତ। ଦେଖୁନ୍, ପୁରା ନାଇଁ କହୁନ, ମୋର ଅବସ୍ଥା ନାଇଁ ନ ଆଉ ଇହାଦେ। ତ ଫାର୍ଷ୍ଟ ମୁଇଁ ମଗେଇଛେଁ ଦେଖୁନ୍ ଆମାଜନରୁ ଲାକ୍ମିର 9 to 5 CC cream। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛେଁ। ମୁଇଁ ଏଇ CC କ୍ରିମ୍ଟା ବହୁତ ଜଣ ୟୁଜ୍ କରୁଛନ୍, ମୁଇଁ ଦେଖିଲି, ବହୁତ ବଢ଼ିଆ ତାର ରିଭ୍ୟୁ ବି ଅଛେ, ବହୁତ ଭଲ୍ ଲାଗୁଛେ। ତ ମୁଇଁ ଭାବିଲି ମୁଇଁ ବି ମଗେଇକିନା ଦେଖ୍ସି ବୋଲିକିରି। ତ ମୁଇଁ ଏଇଟା କାଲି ଲଗେଇଥିଲି, ଭଲ୍ ଲାଗଲା। ଦିନେ ହେଲେ ଲଗେଇ ବହୁତ ଭଲ୍ ଲାଗଲା। ମ୍ୟାଟ୍ ଅଛି, ମାନେ ବହୁତ ବଢ଼ିଆ ଅଛି ଫିନିସିଂ। ବାକି ଇହାଦେ ମୁଇଁ ଏଥିର୍ଲାଗି ବୋଲି କିଛି ବାହାରେ କ୍ରିମ୍ ନାଇଁ ଲଗାବା, କିନ୍ତୁ ଏଇଟା ଯେତେବେଳେ ରାତିରେ ୟା ଫିର୍ କେନ୍ସି ପାର୍ଟି ଫାର୍ଟିରେ ଗଲେ ମୁଇଁ ମେକଅପ୍ ଲାଗି ଟିକେ ଲଗାବା ଲାଗିଟା ମୁଇଁ ମଗେଇଛେଁ। ଆଉ ଆପଣମାନେ ଜାଣିଛନ୍, ଆମାଜନରେ ପ୍ରାୟ ଟାଇମ୍ ଅଫର୍ ଚାଲିଥିସି, ରିଟର୍ନ ପଲିସି ବି ଥିସି, ଏକ୍ସଚେଞ୍ଜ ଅଫର୍ ବି ଥିସି। ଆପଣମାନଙ୍କର ସାଇଜ୍ର ଯଦି କିଛି ଇସ୍ୟୁ ହଉଛେ ବି ନେକା, ତ ସେଟା ବି ଆପଣମାନଙ୍କୁ ଏକ୍ସଚେଞ୍ଜର ମିଳିଯିବା। ଆଉ ଲାକ୍ମିର ନେକେ ସବୁ ପ୍ରଡ଼କ୍ଟ ବହୁତ ବଢ଼ିଆ ଆଏସି। ମୁଇଁ ଆଗରୁ ଲାକ୍ମି ବହୁତ ୟୁଜ୍ କରୁଥିଲି, ଏବେ ତ ନାଇଁ କରବାର୍ ଆଉ। ଆଉ ଏଇଟା ହେଲା ଗୋଟେ ଫାର୍ଷ୍ଟ ପ୍ରଡ଼କ୍ଟ CC cream. ତାପରେ ଆମେ ମଗେଇଛେଁ ଗୋଟେ ଭିଟ୍ର ଫୁଲ୍ ବଡି ୱାକ୍ସ ଷ୍ଟିକ୍। ଏଇଟା ମୁଇଁ ବି ଫାର୍ଷ୍ଟ ଟାଇମ୍ ମଗେଇଛେଁ, କେବେ ନାଇଁ ମଗେଇଥାଇ। ତ ଭାବଲି ମଗେଇକିରି ଦେଖୁଁ ଥରେ କେନ୍ତା ଅଛେ, କାଣା ହେବା ବୋଲିକିନା। ତ ଏଇଟାକେ ଇତାର ବି ରିଭ୍ୟୁ ବହୁତ ବଢ଼ିଆ ଅଛେ। ତ ସେଥିଲାଗି ଏଇଠି ଅଛେ, ସବୁ ତ ଲେଖା ହେଇଛେ। ଏଇଟା କେତେଟା ଅଛି? 20ଟା ଏଇଠି ଅଛେ। ପୁରା ଫୁଲ୍ ବଡି ୱାକ୍ସ କରବାର୍ ଲାଗି। ଆମେ କାଁ ପଡ଼ିଛେ ପାର୍ଲର ଯିବ, କାଁ ଏତେ ପଇସା ଖର୍ଚ୍ଚା କରବ? କମ୍ ପଇସାରେ ଘରେ ବସିକିରି କରିପାରମା। ଏଇଟା ଦେଖୁନ୍ ଗୋଟେ, ମୁଇଁ ଯେତେବେଲେ ଗୋଟେ ଏଇଟା ମାନେ କର୍ମି ନାଇଁ କାଁ ଆପଣମାନଙ୍କୁ ଦେଖାମି ସେଟା, ଇହାଦେ ତ ନାଇଁ କରେ, ଏଟା ଖାଲି ଦେଖେଇ ଦଉଛେ। ଆଉ ସବୁଥୁ ଲିଙ୍କ୍ ନାଇଁ କାଁ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେ, ଆପଣମାନେ ଯାଇକିରି ଲିଙ୍କ୍ ଥରେ ଟଚ୍ କରବେ। ଆଉ ଯଦି ଚାହୁଁଛନ୍ ସବୁ ସାମାନ ଅର୍ଡ଼ର କରବାର୍ ଲାଗି ତ ଅର୍ଡ଼ର କରବେ। ଏଇଟା ହଉଛି ଏଲୋଭେରାର, ଏଲୋଭେରାର ସବୁ ବଢ଼ିଆ ଅଛି, ମୋତେ ବହୁତ ଭଲ ଲାଗ୍ସି। ତ ଏଇଟା ହଉଛି ଭିଟ୍।
3 ନମ୍ବର ରହିଲା ମୋର୍ ଦୁଇଟା ରୂପ ମନ୍ତ୍ରାର କ୍ରିମ୍। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ମୁଇଁ ରୂପ ମନ୍ତ୍ରା କ୍ରିମ୍ ଲଗାସି। ଏଇଟା ଅଛି କମ୍ବୋ ପ୍ୟାକ୍ରେ ଆଉ ଆୟୁର୍ବେଦିକ କ୍ରିମ୍। ଇ ଗୁଟେ କ୍ରିମ୍ ହିଁ ମୁଇଁ କମ୍ ସେ କମ୍ 5-6 ବର୍ଷ ହେଇଗଲାନ ବୋଧେ, ଇ ଗୁଟେ କ୍ରିମ୍ ହିଁ ରେଗୁଲାର ଲଗାଉଛେଁ। ତ ଏଇଟା ନାଇକେ ପୁରା କମ୍ପ୍ଲିଟ୍ ଆୟୁର୍ବେଦିକ ଏ, କାହାରି ମୁହଁକେ କିଛି ଖରାପ ନାଇଁ କରି। କିନ୍ତୁ ଏଇଟା ମୋର୍ ମୁହଁ କିଛି ପ୍ରୋବ୍ଲେମ୍ ହଉଛେ, ଏଥିର୍ଲାଗି ବାହାରୁଛେ, ଏନ୍ତା ନିଶ୍ଚୟ କି ଏଥିର୍ଲାଗି ବାହାରୁଛେ। ଫେର୍ ବି ମୁଇଁ ଏଇ କ୍ରିମ୍କେ କେବେ ଚେଞ୍ଜ ହିଁ ନାଇଁ କରେ, ଏଇଟା ହିଁ ଲଗାମି ସବୁଦିନ। ଆଉ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବଢ଼ିଆ ବାହାରସି, ବେଷ୍ଟ କ୍ରିମ୍ ଏ। ନେକ୍ସଟ ମୁଇଁ ମଗେଇଛେଁ ଗୁଟେ ଶାଢ଼ୀ, ଦେଖଉଛେଁ, ଯେନ୍ଟାକି ମତେ ଏତେ ସୁନ୍ଦର ଲାଗଲା। ଶାଢ଼ୀର କପଡ଼ାଟା ବହୁତ ଦେଖ, ଏଇଟା ହଉଛି ୟେଲୋ କଲର୍ର ଶାଢ଼ୀ। ମତେ କେନ୍ତା ଲାଗୁଛି ବତାବେ, ପିନ୍ଧିଲା ପରେ ତ ଦେଖିବେ ଆପଣ। ତାର ବ୍ଲାଉଜ ପିସ୍ ଅଛି, ଦେଖୁନ୍, ଏଇଟା ହଉଛି ତାର ବ୍ଲାଉଜ ପିସ୍, ସେ ଯେନ୍ ଜର୍ଜେଟ ଟାଇପ୍ର ଏ ବୋଲି ଲାଗୁଛି ଯେ ମୁଇଁ ବ୍ଲାଉଜକେ ନେଇକେ ଏନ୍ତା ଶାଢ଼ୀର ବ୍ଲାଉଜକେ ଏବେ ନେଇ ସିଲାବାନ, ସେ ଆରେ ବ୍ଲାଉଜ ଯେନ୍ ନାଇଁ ଘିନିସି ସେଦିନ ପିନ୍ଧି ପକାସି। ସାଧା ବ୍ଲାଉଜଟେ ବି ନହେଲେ କଟନଟା ପିନ୍ଧିଦେଲେ ଭଲ ଲାଗ୍ସି ଏଥି। ଦେଖୁନ୍, ତାର ପ୍ରିଣ୍ଟ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି। ଆର୍ କପଡ଼ାର କ୍ୱାଲିଟି ମସ୍ତ ଅଛି, ପୁରା ପୁରା ମୁଡ଼ି ହେଇଯାଉଛି। ମତେ ଇ ସିଫନ୍ ଶାଢ଼ୀ ମାନେ ନାକେ ମତେ ଖାଲି ଇ କପଡ଼ା ଲାଗି ବୋଲିକିରି ବେଶୀ ଭଲ ଲାଗ୍ସି। କଟନ୍ ଶାଢ଼ୀ ମୁଇଁ ବେଶୀ ପିନ୍ଧେନି, ଆପଣମାନେ ଜାଣିଛନ୍, ମୁଇଁ ସବୁବେଳେ ପ୍ରାୟ ସିଫନ୍ ଶାଢ଼ୀ ହିଁ ପିନ୍ଧସି। ତ ବହୁତ ଜଣ ଭଉଣୀ କହେସନ୍, ଦିଦି କାଁ ହେଲେ କଟନ୍ ଶାଢ଼ୀ ନାଇଁ ପିନ୍ଧ? କିନ୍ତୁ ଇ ଖରା ମାସେ ପିନ୍ଧମା, ଫେର୍ ବି ଦୁଇ ତିନିଟା ବାହାର କରାମି। ତ ଏଇଟା ଥିଲା ମୋର୍ ଚାରିଟା ସାମାନ। ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭାଷଣବାଜି ଆଉ ମୋର୍ ସାମାନଟା ଭଲ ଲାଗିଥିବା ବୋଲିକିରି। ଯଦି ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ସେୟାର କରିଦେବେ। ତ ମୁଇଁ ଯେନ୍ତାକି କହିଲି, ଆମାଜନରେ ବହୁତ ସବୁ ଟାଇମ୍ରେ ପ୍ରାୟ ଟାଇମ୍ ଅଫର୍ ଚାଲିଥିସି ଆଉ ପ୍ରାଇମ୍ ମେମ୍ବର ଲାଗି ବି ବହୁତ ସାରା ଅଫର୍ ଥିସି। ତ ଆପଣମାନେ ସବୁବେଲେ ଯାଇକି ଟିକେ ଚେକ୍ କରୁଥିବେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଭେଟ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ରହିଲି, ଜୁହାର।